ଯେମିତି ଗାଁ ଗହଳିରେ ବହୁତ ଲୋକ କୁହନ୍ତି, କିଏ କହିଲା ବାଦୁଡ଼ିକି ଖାଇଲେ ଭଲ ହବ। ଇଭେନ୍ ବହୁତ ଟାଇମ୍ ବହୁତ ଜିନିଷ ଆମେ ଦେଖୁଛୁ, ଇଭେନ୍ ପେପରରେ ବି ପେପର ଆଉଟ୍ ହୁଏ ବି, ମାଛ ଭିତରେ ଆମେ କିଛି ମେଡିସିନ ଦେଇ ଦଉଛୁ। କିଏ କହୁଛନ୍ତି ଆମେ ପାରା ଖାଇଦଉ, କଞ୍ଚା ଅଣ୍ଡା ଖାଉଛୁ, ସେସବୁ ଜିନିଷ ଖାଇବା ଦ୍ୱାରା ଆଜମା ଭଲ ହୁଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା, ଏହାର କୌଣସି ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ। ଏ ଜିନିଷ କିଛି ଜିନିଷ ବହୁତ ଟାଇମ୍ରେ କିଛି initial symptomatic relief maybe 1 hour 2 hour ପାଇଁ କାହାକୁ ମାନେ ବହୁତ ଜିନିଷ ମାଛ ଭିତରେ ଷ୍ଟିରଏଡ୍ ଯୋଉଟାକି କ୍ୱିକ୍ ରିଲିଭର ଯୋଉଟା ଦବ, ସେ ଜିନିଷ ଆଡ୍ କରି ଦେଇଥାନ୍ତି। କିନ୍ତୁ କୌଣସି ପ୍ରକାର ସତ୍ୟାସତ୍ୟ ନାହିଁ। ଲୋକ ଡେଫିନେଟଲି ଟେଷ୍ଟ କରାନ୍ତୁ ଯଦି ଆଜମା ଅଛି। ଆମେ ସ୍ପେସିଫିକାଲି ଏବେ ତ ସାଇନ୍ସ ଆମର ବହୁତ ଆଗକୁ ବଢ଼ିଲାଣି, ମେଡିକେସନରେ ବି ବହୁତ ଯାହା ବି 10-15 ବର୍ଷ ତଳେ ଥିଲା, ଏବେ ଗୁଡ଼ାଏ ଆଡଭାନ୍ସ ମେଡିସିନ ସବୁ ଆସିଗଲାଣି। ଇଭେନ୍ ଆମେ ପ୍ରିଭେନ୍ସନ୍ ପାଇଁ ବି ଭ୍ୟାକ୍ସିନ୍ ବି ଆଡଭାଇସ୍ କରୁଛେ, ଯାହାଦ୍ୱାରା କି ଆମକୁ ଥଣ୍ଡା ହବନି କିମ୍ବା ଆଜମା ଟ୍ରିଗର ହବନି। ତେଣୁ ଡେଫିନେଟଲି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଆପଣଙ୍କ ପାଇଁ ସ୍ପେସିଫିକାଲି ସେମାନେ ପ୍ଲାନ୍ କରିଦେବେ ପ୍ରିଭେନ୍ସନ୍ ପାଇଁ କ'ଣ ଆମେ ନେବା, ଟ୍ରିଟମେଣ୍ଟ ପାଇଁ କ'ଣ ନେବା। ଆଉ ଏଇସବୁ ଯୋଉ ଗୁଜବ ଶୁଣାଯାଉଛି, ଏସବୁ ଜିନିଷକୁ ବିଶ୍ୱାସ କରନ୍ତୁ ନାହିଁ।